Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଓଡ଼ିଶା ଉପରେ, ଯେ କି ଏ କୋଶ୍ଚିନ୍ ଗୁଡ଼ାକ ଆମର ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି। ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଆସୁଥିବା ଅପକମିଂ ଏକ୍ଜାମ୍ ପାଇଁ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ସାଙ୍ଗମାନେ, ଇଏ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଜି ଅଛି ନା, ଯେ କି ଆମର RI, ARI, ଅମିନ, ଯେ କି Forest Guard, Odisha IRB, Indian Reserve Battalion, Odisha Fire, Excise Constable, ପ୍ରତ୍ୟେକ ଏକ୍ଜାମ୍ରେ ଯେ କି ଏ କୋଶ୍ଚିନ୍ ଗୁଡ଼ାକ ଆସିଛି। ସେଇ କୋଶ୍ଚିନ୍ ଗୁଡ଼ାକୁ ଆଜି ଆମେ ଡିସ୍କସନ୍ କରିବା। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଯେ କି ପ୍ରଥମ ପ୍ରଶ୍ନଟି ଆରମ୍ଭ କରିବା। କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ଟି ଏଠି ଅଛି କି, "Where is the Central Rice Research Institute located in Odisha?" କୋଶ୍ଚିନ୍ଟି ସାଙ୍ଗମାନେ କହୁଛି ଯେ କି ଆମର ଓଡ଼ିଶାର କ'ଣ ନା ଓଡ଼ିଶାର କେଉଁଠି ଯେ କି ଆମର କ'ଣ ନା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର ଲୋକେଟେଡ୍ ବା ଅବସ୍ଥିତ। କେଉଁଠି ଅବସ୍ଥିତ ଆପଣମାନେ କୁହନ୍ତୁ ନା। ଅପସନ୍ କ'ଣ ହେବ ନା ଅପସନ୍ ସି, କଟକ। ଓଡ଼ିଶାର କଟକଠାରେ ଯାଇକି ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟା ଯାଇକି ଆମର ଅବସ୍ଥିତ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଆମର ସେଣ୍ଟ୍ରାଲ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟା କଟକଠାରେ ଅବସ୍ଥିତ। ଏକ୍ଜାମରେ ଏମିତି ବି କୋଶ୍ଚିନ୍ ପଚାରିଦେବ କ'ଣ ନା, ନୋଟ୍ କରିକି ଏସବୁ ରଖୁଥିବେ ନା, CRRI, CRRIର ଫୁଲ୍ ଫର୍ମ କ'ଣ? କ'ଣ କହିବେ ନା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ହେଉଛି CRRIର ଫୁଲ୍ ଫର୍ମ, ଯିଏକି ଆମର କଟକରେ ଆମର ଅବସ୍ଥିତ। ତାପରେ ସାଙ୍ଗମାନେ, ଆହୁରି ବି କିଛି ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଏକ୍ଜାମରେ ପଚାରିଦେବ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କଟକଠାରେ କେବେ କ'ଣ ଏଷ୍ଟାବ୍ଲିଶ ହୋଇଥିଲା ବା କେବେ ପ୍ରତିଷ୍ଠା ହୋଇଥିଲା? କ'ଣ କହିବେ? ଏଷ୍ଟାବ୍ଲିଶ କଥା ଆପଣଙ୍କୁ ପଚାରିଲେ ଆପଣ କହିବେ କେତେ ନା ପର୍ଟିକୁଲାର ଡେଟ୍ ବି ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ, 23 April 1946। 23 April 1946ରେ ଯାଇକି କଟକଠାରେ କ'ଣ ହେଇଥିଲା ନା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର ପ୍ରତିଷ୍ଠା ହୋଇଥିଲା। ଅପସନ୍ ଏଠି ସି ହେଇଯିବ କରେକ୍ଟ ଆନ୍ସର୍। ତେବେ ସାଙ୍ଗମାନେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? 2 ନମ୍ବର କ୍ୱେଶ୍ଚିନ୍। ଏଠି ଆମକୁ କ୍ୱେଶ୍ଚିନ୍ଟି କହିଲା, "Budhabalanga river flow through which district of Odisha?" ଯେ କି ବୁଢ଼ାବଳଙ୍ଗ ନଦୀଟା ଆମର କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହୋଇଛି? ଫ୍ଲୋ ମତଲବ ପ୍ରବାହିତ। ଯେ କି ବୁଢ଼ାବଳଙ୍ଗ ନଦୀଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହୋଇଛି? କ'ଣ ହେବ କୁହନ୍ତୁ? ଓଡ଼ିଶାର ଯେ କି ଦୁଇଟି ଡିଷ୍ଟ୍ରିକ୍ଟ ଦେଇକି ଆମର ବୁଢ଼ାବଳଙ୍ଗ ନଦୀଟା ପ୍ରବାହିତ ହୋଇଛି। ଯେ କି ଆପଣମାନଙ୍କୁ ବି ଇଏ ବି କହିବି, ବୁଢ଼ାବଳଙ୍ଗ ନଦୀ କେଉଁଠୁ ଓରିଜିନେଟ୍ ହେଇଛି ଏବଂ କେଉଁଠି ଯାଇକି ପଡ଼ିଛି। ପ୍ରାୟ ନଦୀ ଯେ କି ଆମର ବେ ଅଫ୍ ବେଙ୍ଗଲରେ ଯାଇକି, ଯେ କି 90% ନଦୀ ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। ଠିକ୍ ଅଛି? ଯେ କି ୟାଙ୍କର ସବୁ ଉତ୍ପତ୍ତି ସ୍ଥଳ ଅଲଗା ଅଲଗା ଥାଏ। ଯେ କି ଏଠି ଆମର ନଦୀ ଉପରେ ପଚାରିଛି ମାନେ ଆପଣମାନେ ସାଙ୍ଗମାନେ ମନେ ରଖନ୍ତୁ ଯେ କି ନଦୀ ଉପରେ କୋଶ୍ଚିନ୍ ତ ଆପଣ ଯେମିତି ହେଲେ ବି ନିଶ୍ଚୟ ଏକ୍ଜାମରେ ଗୋଟାଏ କି ଦୁଇଟି ଦେଖିବାକୁ ପାଇବେ। ଏକ୍ଜାମରେ ଏମିତି ବି ପଚାରିଦେବ, କେଉଁ ନଦୀ କେଉଁ ଜାଗାରୁ ଉତ୍ପନ୍ନ ହେଇଛି ବା କେଉଁ ନଦୀ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି, କେଉଁ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ, ଏସବୁ ଉପରେ ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ଆପଣ I ବଟମ୍ରେ ଏହାର ଭିଡ଼ିଓର ଲିଙ୍କ୍ ଟିକେ ପାଇଯିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମକୁ କହିଲା କି ବୁଢ଼ାବଳଙ୍ଗ ନଦୀ କୁହନ୍ତୁ ଓଡ଼ିଶାର କେଉଁ ଜିଲ୍ଲା ଦେଇକି ପ୍ରବାହିତ ହୋଇଛି ବୁଢ଼ାବଳଙ୍ଗ ନଦୀ? ସଠିକ୍ ଉତ୍ତର ଏଠି କ'ଣ ହେବ ନା ଅପସନ୍ ଏ, ମୟୂରଭଞ୍ଜ ଏବଂ ବାଲେଶ୍ୱର। ମୟୂରଭଞ୍ଜ ଏବଂ ବାଲେଶ୍ୱର ଦେଇକି ଯାଇକି ବୁଢ଼ାବଳଙ୍ଗ ନଦୀଟା ପ୍ରବାହିତ ହୋଇଛି ଏବଂ ଏଇ ମୟୂରଭଞ୍ଜ ବାଲେଶ୍ୱର ଦେଇକି ପ୍ରବାହିତ ହେଇକି ଯାଇକି ଆମର ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଠିକ୍ ଅଛି? ବେ ଅଫ୍ ବେଙ୍ଗଲରେ ଯାଇକି ଆମର ବୁଢ଼ାବଳଙ୍ଗ ନଦୀଟା ମିଶିଛି। କୋଶ୍ଚିନ୍ଟି ଏମିତି ବି ପଚାରିଦେବ, ବୁଢ଼ାବଳଙ୍ଗ ନଦୀ ଉତ୍ପନ୍ନି କେଉଁ ଜାଗାରୁ ଉତ୍ପନ୍ନ ହୋଇଛି? ବୁଢ଼ାବଳଙ୍ଗ ନଦୀଟା କେଉଁ ଜାଗାରୁ ଉତ୍ପନ୍ନ ହୋଇଛି? କ'ଣ କହିବେ? ଯେ କି ଆମର ଶିମିଳିପାଳର ମାସିଫ, ଶିମିଳିପାଳ ମାସିଫରୁ, ନୋଟ୍ କରନ୍ତୁ, ଶିମିଳିପାଳ ମାସିଫ, ଶିମିଳିପାଳ ମାସିଫରୁ ଯାଇକି ଆମର ବୁଢ଼ାବଳଙ୍ଗ ନଦୀଟା ଉତ୍ପନ୍ନ ହୋଇଛି। ଯଦି ଆପଣମାନଙ୍କ ମନରେ କନଫ୍ୟୁଜ୍ ଆସୁଥିବ, ସାର୍ ଆପଣ ତ ଶିମିଳିପାଳ କହିଲେ ଠିକ୍ ଅଛି, ଶିମିଳିପାଳ ମାସିଫଟା କ'ଣ? ମାସିଫଟା କ'ଣ? ମାସିଫଟା ହେଉଛି ସାଙ୍ଗମାନେ ମନେ ରଖିଥିବେ ଆମର ଉଞ୍ଚା ଜାଗା। ଇଏ ସବୁ ଭାବି ନିଅନ୍ତୁ ସବୁ ଉଞ୍ଚା ଜାଗା ଅଛି ନା, ଏଇ ଉଞ୍ଚା ଜାଗାମାନଙ୍କ ମଧ୍ୟରୁ ସବୁଠାରୁ ଉଞ୍ଚା ଜାଗା ଯେଉଁଟା ଅଛି ସେଇଟାକୁ ଆମେ ମାସିଫ ବୋଲି କହିବା। ସେଇ ଜାଗାଟାରୁ ଯାଇକି ଆମର ବୁଢ଼ାବଳଙ୍ଗ ନଦୀଟା ପ୍ରବାହିତ ହୋଇଛି ବା ଉତ୍ପନ୍ନ ସେଇ ଜାଗାରୁ ହୋଇଛି। ସେଇ ଜାଗାରୁ ଉତ୍ପନ୍ନ ହୋଇକି ଯାଇକି ଆମର କ'ଣ ନା ମୟୂରଭଞ୍ଜ ଏବଂ ବାଲେଶ୍ୱର ଦେଇକି ପ୍ରବାହିତ ହୋଇଛି, ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏଠି ଯାଇକି ଆମର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍।
ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ ଏଠି କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 3 କହିଲା କି who is the author of Odia Mahabharata? Odia ମହାଭାରତର ଅଥର ବା ଲେଖକ କିଏ କଥା ପଚାରିଛି। Who is the author of the Odia Mahabharata? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ ଯେ କି ଓଡ଼ିଆ ମହାଭାରତର ଅଥର। ଅପସନ୍ ଏଠି କ'ଣ ଏ ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣଙ୍କୁ ଏଠି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କହୁଛି, ମନେ ରଖନ୍ତୁ। ସାରଳା ଦାସ, ସାରଳା ଦାସଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି? କ୍ୱେଶ୍ଚିନ୍ଟି ପଚାରିଦେବ, କ'ଣ କହିବେ? ସାରଳା ଦାସଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି? କେଉଁ ଉପାଧି ନା ଆଦିକବି। ଆଦିକବି ଉପାଧିରେ ଯାଇକି ସାରଳା ଦାସଙ୍କୁ ସମ୍ମାନିତ କରାଯାଇଛି। ଆଦିକବି କହିଲେ ଆମେ ସାରଳା ଦାସଙ୍କୁ ବୁଝିବା। ଏଠି ଯାଇକି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆହୁରି କିଛି ଆପଣ ମନେ ରଖନ୍ତୁ। ପ୍ରଥମତଃ ଆପଣ ଏଠି ଜାଣିଲେ କି ମହାଭାରତ, ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତ ଯିଏକି ଆଦିକବି ସାରଳା ଦାସ ଲେଖିଛନ୍ତି। ତାପରେ ଦେଖନ୍ତୁ, ସେକେଣ୍ଡ ଆଉ ଗୋଟେ କ'ଣ ହେବ କୁହନ୍ତୁ ନା ସେକେଣ୍ଡରେ ଆମର ହେଇଯିବ କ'ଣ ନା ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ। ତୃତୀୟରେ କ'ଣ ହେଇଯିବ ନା ତୃତୀୟରେ ହେଇଯିବ ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଏବଂ ଓଡ଼ିଆ ମହାଭାରତର ଅଥର ହେଇଯାଉଛନ୍ତି କିଏ ନା ଆଦିକବି ସାରଳା ଦାସ। ଏଠି ଯିଏକି ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ ଆପଣଙ୍କୁ କହିଲି କି କୋଶ୍ଚିନ୍ଟି କ'ଣ ଓଡ଼ିଆ ମହାଭାରତ, ତା ମାନେ ନୁହଁ କି ଓଡ଼ିଆ ମହାଭାରତ ଆପଣଙ୍କୁ ପଚାରିଦେବ। ତା ବଦଳରେ ଆପଣଙ୍କୁ ପଚାରିଦେବ ଚଣ୍ଡୀ ପୁରାଣର ଅଥର କିଏ ବା ବିଲଙ୍କା ରାମାୟଣର ଅଥର କିଏ, କ'ଣ କହିବେ ନା ଆଦିକବି ସାରଳା ଦାସ। ତା ମାନେ ନୁହଁ କି ଆପଣଙ୍କୁ ମୁଁ ଓଡ଼ିଆ ମହାଭାରତ କଥା କହିଲି ମାନେ ସେ ଓଡ଼ିଆ ମହାଭାରତଟା ଏକ୍ଜାମ୍ରେ ପଚାରିବ। ଚଣ୍ଡୀପୁରାଣ କଥା ପଚାରିପାରେ, ବିଲଙ୍କା ରାମାୟଣ କଥା ପଚାରିପାରେ। ଆପଣ ଏସବୁ ପଏଣ୍ଟକୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି ଦେଖନ୍ତୁ ଏଠି। କ୍ୱେଶ୍ଚିନ୍ ନମ୍ବର 4 ଆମକୁ ଏଠି ପଚାରିଛି, in which day Rasgulla Divas is celebrated in the state of Odisha 2022? ଏଠି କହୁଛି କି 2022ରେ ଓଡ଼ିଶାରେ ଯାଇକି ଆମର ରସଗୋଲା ଦିବସକୁ କେବେ ସେଲିବ୍ରେସନ୍ କରାଯାଇଥିଲା? ଅପସନ୍ ଦେଖନ୍ତୁ। ଅପସନ୍ ଏରେ ଦେଲା କି ଜୁନ୍ 14, ଜୁଲାଇ 12, ଜୁଲାଇ 12, ମେ 19, ମାର୍ଚ୍ଚ 9। ଯେ କି 2022 କଥା ପିଲା ଏଠି ପ୍ରାୟ ଭୁଲ କରିଦେବେ। ପିଲା 2022ଟାକୁ ଏତେ ଧ୍ୟାନ ଦେବେନି, 2023 କଥା ଭାବିକି ମାରିଦେବେ। ତ ଏଠି ପ୍ରଥମେ ଆପଣ ଦେଖିବେ ମସିହା କଥା ପଚାରିଛି, କାହିଁକିନା ଏଇଟା ସବୁ ବର୍ଷ ସମାନରେ ଆସିନଥାଏ। ସେଥିପାଇଁ କି ଏଠି 2022 କି 2020, 21 କି 22, 24 ଯାହା ବି ଏଠି ପଚାରୁନା କାହିଁକି, କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ ପଚାରିଛି। 2022 ପଚାରିଛି ମାନେ ଏଠି ଆମର ହେଇଯିବ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଜୁଲାଇ 12। ଠିକ୍ ଅଛି, ଜୁଲାଇ 12ରେ ଯାଇକି ଆମର କ'ଣ ନା ରସଗୋଲା ଦିବସ ଓଡ଼ିଶାରେ 2022ରେ ଯାଇକି ସେଲିବ୍ରେସନ୍ କରାଯାଇଥିଲା। ଏଠି ସାଙ୍ଗମାନେ ଆପଣଙ୍କୁ 2022 କଥା ପଚାରିଲା, ଆପଣ ଜାଣିଦେଲେ କ'ଣ ଜୁଲାଇ 12। ଯଦି 2023 କଥା ପଚାରିଥାନ୍ତା କ'ଣ କହିଥାନ୍ତେ? 2023 କଥା ପଚାରିଥିଲେ ଆପଣ କହିବେ ଜୁଲାଇ 1। ଜୁଲାଇ 1ରେ ଯାଇକି 2023ରେ ଓଡ଼ିଶାରେ ରସଗୋଲା ଦିବସ ସେଲିବ୍ରେସନ୍ କରାଯାଇଥିଲା। ଏଠି ଯେହେତୁ 2022 ପଚାରିଛି, ଆପଣ କହିବେ ଜୁଲାଇ 12। ଠିକ୍ ଅଛି ସାଙ୍ଗମାନେ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟର ଉତ୍ତର ଦେବାକୁ ବା ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ଟି ଅଛି କେବଳ ଓଡ଼ିଶା ଉପରେ। କ୍ୱେଶ୍ଚିନ୍ଟି କହିଲା ଆମର total number of Lok Sabha seat in Odisha. ଏ କ୍ୱେଶ୍ଚିନ୍ଟି ଅଲରେଡ଼ି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଆଉ ଥରେ ବି ଆପଣଙ୍କୁ କିଛି କହିଦେଉଛି। ଓଡ଼ିଶାରେ ଯେ କି ଆମର ଟୋଟାଲ୍ କେତୋଟି ଲୋକସଭା ସିଟ୍ ଅଛି? ଲୋକସଭା ସିଟ୍ କଥା ପଚାରିଛି ମାନେ ଆପଣ କହିବେ ଅପସନ୍ ସି, 21ଟି। ଓଡ଼ିଶାରେ ଯେ କି ଲୋକସଭା ସିଟ୍ ଆମର 21ଟି ଅବସ୍ଥିତ। ଲୋକସଭା ସିଟ୍ କଥା ପଚାରିଲେ ଆପଣ କହିବେ 21ଟି। ରାଜ୍ୟସଭା ସିଟ୍ କଥା ପଚାରିଲେ ଆପଣ କେତେ କହିବେ ନା 10ଟି। ଏବଂ ବିଧାନସଭା ସିଟ୍ କଥା ପଚାରିଲେ ଆପଣ କ'ଣ କହିବେ ନା ବିଧାନସଭା ଯେ କି 147, 147। ବିଧାନସଭା ସିଟ୍ ସଂଖ୍ୟା ଯଦି ପଚାରେ ଆପଣଙ୍କୁ 147। ରାଜ୍ୟସଭା ସିଟ୍ ହେଲା ଆମର 10ଟା, ଲୋକସଭା ସିଟ୍ ହେଲା ଆମର 21ଟା। ଗୋଟିଏ କୋଶ୍ଚିନ୍ରେ ଆମେ ତିନି ତିନୋଟି କୋଶ୍ଚିନ୍ଟିକୁ ସଲ୍ଭ କଲେ। ଏସବୁ ଆପଣ ନୋଟ୍ କରିକି ରଖିବେ। ଏ ଯେଉଁ କିଛି ପିଲା କମେଣ୍ଟ କରୁଛନ୍ତି କି ସାର୍ ଆପଣ ବହୁତ ଏକ୍ସପ୍ଲେନ୍ କରୁଛନ୍ତି, ଏତେ ଏକ୍ସପ୍ଲେନ୍ କରନ୍ତୁନି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହିଲି କି ଲୋକସଭା ସିଟ୍ କଥା ପଚାରିଲି, ଆପଣଙ୍କୁ କହିଦେଲି 21ଟା। ଯଦି ଏକ୍ସଟ୍ରା କୋଶ୍ଚିନ୍ ଏଠି ଆପଣଙ୍କୁ ଡିସ୍କସନ୍ କରେଇ ନଥାନ୍ତି ଯେ କି ରାଜ୍ୟସଭା ସିଟ୍ ସଂଖ୍ୟା କେତେ, ବିଧାନସଭା ସିଟ୍ ସଂଖ୍ୟା କେତେ, ତ ଲୋକସଭା ସିଟ୍ ସଂଖ୍ୟା ଏକ୍ଜାମରେ ନ ଆସିକି ଯଦି ପଚାରିଦେବ ବିଧାନସଭା କି ରାଜ୍ୟସଭା, ଯେଉଁମାନେ ଜାଣିଛନ୍ତି ସେମାନେ କରିଦେବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଛାଡ଼ିକି ଆସିବେ। ସେଥିପାଇଁକି ମୁଁ ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରୁଛି, ଯେ କି ଆପଣ ସେ ଏକ୍ସଟ୍ରା କୋଶ୍ଚିନ୍କୁ ବି ଗୋଟିଏ ଗୋଟିଏ କୋଶ୍ଚିନ୍ ମାନନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ବାସ୍, ଆମ ପାଖରେ ସମୟ ବହୁତ କମ୍ ଅଛି, ତ ସେଇ ସମୟ ଭିତରେ ଆମେ କେମିତି ଭଲସେ ପୁରା ନିଜକୁ ନିଜେ ପ୍ରିପାରେସନ୍ କରିପାରିବା। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 6 କ'ଣ କହୁଛି? ଏଠି କୋଶ୍ଚିନ୍ଟି ଆମକୁ ପଚାରିଲା କି which of the following folk dance is mostly popular in କ'ଣ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଠି କୋଶ୍ଚିନ୍ଟି କହୁଛି କି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେଉଁଟା ଗୋଟିଏ କ'ଣ ନା ପ୍ରସିଦ୍ଧ ଫଲ୍କ ଡ୍ୟାନ୍ସ? କୁହନ୍ତୁ। ଅପସନ୍ ଏ ବି ସି ଡି ମଧ୍ୟରୁ କ'ଣ ନା କ'ଣ କହିଲା ନା ଆମର ଘୁମୁର, ତାପରେ ଘୋଡ଼ା ନାଚ, ଚହୁ, ଯେ କି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ମୁଖ୍ୟ ପପୁଲାରୀ ପ୍ରସିଦ୍ଧ କନ୍ଧମାଳ ଡିଷ୍ଟ୍ରିକ୍ଟର ଫଲ୍କ ଡ୍ୟାନ୍ସ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ 6 ନମ୍ବରର? ନା ଅପସନ୍ କ'ଣ? ଅପସନ୍ ଏ ଘୁମୁରା। ଠିକ୍ ଅଛି, ଏଇ ଘୁମୁରା ଡ୍ୟାନ୍ସଟା ଯିଏକି ଆମର ଫଲ୍କ ଡ୍ୟାନ୍ସଟା ଯିଏକି ଆମର ପପୁଲାରଲି କ'ଣ ଯିଏକି ଆମର ଲୋକପ୍ରିୟ ପ୍ରସିଦ୍ଧ କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଅପସନ୍ ବିରେ ଦେଲା ଘୋଡ଼ା ନାଚ। ଘୋଡ଼ା ନାଚଟା କେଉଁଠି କେଉଁଠି ପ୍ରସିଦ୍ଧ ବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଘୋଡ଼ା ନାଚ ପ୍ରସିଦ୍ଧ ବା କେବେ ଏଇ ଘୋଡ଼ା ନାଚଟା ସେଲିବ୍ରେସନ୍ କରାଯାଏ? ଯଦି ଏକ୍ଜାମରେ ଆପଣଙ୍କୁ ପଚାରିବ ଘୋଡ଼ା ନାଚଟା କେଉଁ ମାସରେ ସେଲିବ୍ରେସନ୍ କରାଯାଏ, ଆପଣ କ'ଣ କହିବେ ନା ଚୈତ୍ର ମାସରେ। ଚୈତ୍ର ମାସରେ ଯାଇକି ଏଇ ଘୋଡ଼ା ନାଚଟା କରାଯାଏ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଦେଖିବାକୁ ମିଳେ ନା କଟକ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା। ଠିକ୍ ଅଛି, ଯିଏକି ଫାଷ୍ଟ ନୋଟ୍ କରନ୍ତୁ, କଟକ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଚୈତ୍ର ମାସରେ ଯାଇକି ଏଇ ଘୋଡ଼ା ନାଚଟା ସେଲିବ୍ରେସନ୍ କରାଯାଏ ଏଇ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ତାପରେ ଦେଖନ୍ତୁ ଦେଲା କି ଚହୁ। ଚହୁ ନାଚଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ କରାଯାଏ ନା କ'ଣ କହିବେ ନା ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର। ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କେନ୍ଦୁଝରରେ ମୁଖ୍ୟତଃ ଏଇ ଡ୍ୟାନ୍ସଟି ଦେଖିବାକୁ ମିଳେ। ଏଠି ଯାଇକି ଆମର କୋଶ୍ଚିନ୍ ୱାଇଜ୍ ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 7 କ'ଣ କହୁଛି? ଏଠି ଆମକୁ କୋଶ୍ଚିନ୍ଟି କହିଲା କ'ଣ ନା who was the founder of Utkal Deepika, the first newspaper of Odisha? ଓଡ଼ିଶାର ସାଙ୍ଗମାନେ, କୋଶ୍ଚିନ୍ରୁ ଦେଖନ୍ତୁ ଆଉ ଗୋଟିଏ କୋଶ୍ଚିନ୍ ବାହାରୁଛି। ଏଠି ଆମକୁ କ'ଣ କହୁଛି ନା who was the founder, Utkal ଦୀପିକାର founder କିଏ? କିନ୍ତୁ କୋଶ୍ଚିନ୍ ଭିତରୁ ଆହୁରି ଗୋଟିଏ କୋଶ୍ଚିନ୍ ବାହାରୁଛି। ଦେଖନ୍ତୁ, ଏକ୍ଜାମରେ ଆପଣଙ୍କୁ ପଚାରିବ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରର ନାମ କ'ଣ? କ'ଣ କହିବେ ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଇଯାଉଛି ଆମର କ'ଣ ନା ଓଡ଼ିଶାର ଯେ କି ପ୍ରଥମ ନ୍ୟୁଜ୍ ପେପର। ଯେ କି ଏଠି ଆମକୁ କୋଶ୍ଚିନ୍ଟି କହିଲା କି ଉତ୍କଳ ଦୀପିକା ଯେ କି ଆମର ଓଡ଼ିଶାର ହେଉଛି ପ୍ରଥମ ନ୍ୟୁଜ୍ ପେପର, ସେଇ ଉତ୍କଳ ଦୀପିକାର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? କୁହନ୍ତୁ, ଉତ୍କଳ ଦୀପିକାର ଫାଉଣ୍ଡର କିଏ? 7 ନମ୍ବର ଆନ୍ସର କ'ଣ ହେବ ନା ଅପସନ୍ ଡି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଯିଏକି ଆମର କ'ଣ ନା ଆମର ଉତ୍କଳ ଦୀପିକା ଫାଉଣ୍ଡର, ଉତ୍କଳ ଦୀପିକା ନ୍ୟୁଜ୍ ପେପରର ଯିଏକି ଫାଉଣ୍ଡର, ପ୍ରତିଷ୍ଠାତା। ଉତ୍କଳ ଦୀପିକାର ଆପଣମାନେ ଜାଣିଲେ ଯେ କି ଜଣଙ୍କ ନାଁ ଗୌରୀଶଙ୍କର ରାୟ ଏବଂ ତାଙ୍କ ସଙ୍ଗକୁ ଆଉ ଜଣେ ବି ଥିଲେ, ତାଙ୍କ ନାଁ କ'ଣ ନା ବାବୁ ବିଚିତ୍ରାନନ୍ଦ ଦାସ। ବାବୁ ବିଚିତ୍ରାନନ୍ଦ ଦାସ ଯିଏକି ଆମର କ'ଣ ନା ବାବୁ ବିଚିତ୍ରାନନ୍ଦ ଦାସ ଏବଂ ଗୌରୀଶଙ୍କର ରାୟ ଯିଏକି ଉତ୍କଳ ଦୀପିକାଟାକୁ ଫାଉଣ୍ଡ କରିଥିଲେ। ଏଠି ଆମକୁ କେବଳ ଅପସନ୍ ଦେଇଛି କ'ଣ ଗୌରୀଶଙ୍କର ରାୟ। ଯଦି ଗୌରୀଶଙ୍କର ରାୟ ଆପଣଙ୍କୁ ନ ଦେଇକି ଯଦି ଦେଇ ଦେଇଥାନ୍ତା ବାବୁ ବିଚିତ୍ରାନନ୍ଦ ଦାସ, ଆପଣ ବାବୁ ବିଚିତ୍ରାନନ୍ଦ ଦାସକୁ କ'ଣ ସଠିକ୍ ଉତ୍ତର ବୋଲି ମାନିଥାନ୍ତେ। ବୁଝିପାରିଲେ ଯେ କି ଏଠି ଆମକୁ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯେ କି ଫାଉଣ୍ଡର କଥା ପଚାରିଛି। ଯଦି ଆପଣଙ୍କୁ ପଚାରିବ କ'ଣ ନା ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର, ଏଠି ପଚାରିଲା ଫାଷ୍ଟ ନ୍ୟୁଜ୍ ପେପର, କିନ୍ତୁ ସେଟା ପଚାରିବ କ'ଣ ନା ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର, କ'ଣ କହିବେ ନା ଦୈନିକ ଆଶା। ନୋଟ୍ କରନ୍ତୁ, ଦୈନିକ ଆଶା ହେଇଯାଉଛି ଆମର ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର। ଏବଂ ଓଡ଼ିଶାର କ'ଣ ନା ଫାଷ୍ଟ ନ୍ୟୁଜ୍ ପେପର କଥା ପଚାରିଲେ ଆପଣ କହିବେ ଉତ୍କଳ ଦୀପିକା। ଉତ୍କଳ ଦୀପିକା ମନେ ରହିଲା। ତାପରେ ଆହୁରି ଗୋଟିଏ କୋଶ୍ଚିନ୍ ଆସେ, ପ୍ରଥମ ମାଗାଜିନ୍, ପ୍ରଥମ ମାଗାଜିନ୍ର ନାମ କ'ଣ? କ'ଣ କହିବେ ନା ବୋଧଦୟିନୀ। ନୋଟ୍ କରନ୍ତୁ, ବୋଧଦୟିନୀ ହେଇଯାଉଛି କ'ଣ ନା ଓଡ଼ିଶାର ପ୍ରଥମ ମାଗାଜିନ୍।
ଏବଂ ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର ହେଇଯାଉଛି ଉତ୍କଳ କ'ଣ, ସରି, ଓଡ଼ିଶାର ଯେ କି ନ୍ୟୁଜ୍ ପେପର ହେଇଯାଉଛି ପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକା ଏବଂ ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର ହେଇଯାଉଛି ଦୈନିକ ଆଶା। ଏଠି ଯାଇକି ଫାଉଣ୍ଡର କଥା ପଚାରିଛି, ଆମେ କହିବା ଅପସନ୍ ଡି ଗୌରୀଶଙ୍କର ରାୟ, ଯିଏକି ଆମର ଏଠି ହେଇଯିବ ସଠିକ୍ ଉତ୍ତର। ତାପରେ ଯଦି ପଚାରେ ଏଡ଼ିଟର, ଉତ୍କଳ ଦୀପିକାର ଏଡ଼ିଟର କିଏ ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକାର ଏଡ଼ିଟର, ବୁଝିପାରିଲେ? ତାପରେ ସାଙ୍ଗମାନେ, ଏଠି କିଛି କୋଶ୍ଚିନ୍ ଆହୁରି ବି ଅଛି, ଆପଣ ମନେ ରଖନ୍ତୁ। ଯଦି ଆପଣଙ୍କୁ ପଚାରିବ କ'ଣ ନା ଏଡ଼ିଟର ତ ଆପଣ ଜାଣିଲେ ଗୌରୀଶଙ୍କର ରାୟ, ଯେ କି ଏଇଟା ଆମର କେବେ ପବ୍ଲିଶ କରାଯାଇଥିଲା, କ'ଣ କହିବେ ନା 1866। କେଉଁଟା ନା ଆମର ଉତ୍କଳ ଦୀପିକା। ଉତ୍କଳ ଦୀପିକା କେବେ ପବ୍ଲିଶ କରାଯାଇଥିଲା ନା 1866 ମସିହା ଅଗଷ୍ଟ 4 ତାରିଖ। 1866 ଅଗଷ୍ଟ 4ରେ ଯାଇକି ଆମର ଉତ୍କଳ ଦୀପିକାଟାକୁ କ'ଣ ନା ପବ୍ଲିଶ କରାଯାଇଥିଲା, ବୁଝିଲେ? ଏଇ ଯେଉଁ ଅଗଷ୍ଟ 4 ରହିଲା, ଏଇ ଅଗଷ୍ଟ 4କୁ ଆମେ କେଉଁ ଦିବସ ରୂପେ ସେଲିବ୍ରେସନ୍ କରୁ ନା ଓଡ଼ିଶା ଜର୍ଣ୍ଣାଲିଜିମ୍ ଡେ। ଓଡ଼ିଶା ଜର୍ଣ୍ଣାଲିଜିମ୍ ଡେକୁ ଏଇ ଅଗଷ୍ଟ 4ରେ ଆମେ ସେଲିବ୍ରେସନ୍ କରୁ ନା କ'ଣ କହୁଛନ୍ତି? ତାପରେ ଦେଖନ୍ତୁ, ଆମର କ'ଣ ଡେଲି ନ୍ୟୁଜ୍ ପେପର, ଓଡ଼ିଶାର ଡେଲି ନ୍ୟୁଜ୍ ପେପର ଦୈନିକ ଆଶା। ଏ ଦୈନିକ ଆଶା ବିଷୟରେ ବି ଆମେ କିଛି ଜାଣିନେବା। ଦୈନିକ ଆଶା କଥା ପଚାରିଲା ମାନେ ଆପଣ ମନେ ରଖନ୍ତୁ ଯେ କି କେବେ ପବ୍ଲିଶ କରାଯାଇଥିଲା ନା 1861। 1861ରେ ଯେ କି ଦୈନିକ ଆଶାଟାକୁ ପବ୍ଲିଶ କରାଯାଇଥିଲା, ବୁଝିପାରିଲେ? ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8। Question number 8 କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। ଏଠି ଆମକୁ କ୍ୱେଶ୍ଚିନ୍ ନମ୍ବର 8 କହିଲା କି which of the following festival of Odisha is known as the festival of colour? ଓଡ଼ିଶାର କେଉଁ ପର୍ବ ବା କେଉଁ ଫେଷ୍ଟିଭାଲକୁ କ'ଣ କୁହାଯାଏ ନା କଲର୍ସ ଫେଷ୍ଟିଭାଲ ବୋଲି କୁହାଯାଏ? କ'ଣ କୁହନ୍ତୁ ସଠିକ୍ ଉତ୍ତର ନା ଅପସନ୍ ସି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାକୁ ଯେ କି ଆମର ଓଡ଼ିଶାର ଫେଷ୍ଟିଭାଲ ଅଫ୍ କଲର୍ସ ବୋଲି କୁହାଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? Which ruler start the construction of Konark Sun Temple? କୋଣାର୍କର ସୂର୍ଯ୍ୟ ମନ୍ଦିର ଯେ କି କେଉଁ ରୁଲର, କେଉଁ ଶାସକ ଯେ କି ଷ୍ଟାର୍ଟେଡ୍, ଆରମ୍ଭ କରିଥିଲେ? କୁହନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିରର କନଷ୍ଟ୍ରକ୍ସନ୍ କାମ କେଉଁ ଶାସକ ଆରମ୍ଭ କରିଥିଲେ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ନରସିଂହା ଦେବ। ନରସିଂହା ଦେବ ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିଥିଲେ। ଏକ୍ଜାମରେ ପଚାରିଦେବ କେବେ ଆରମ୍ଭ କରିଥିଲେ, କ'ଣ କହିବେ ନା 1250। 1250ରେ ଯେ କି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର ଯେ କି ନରସିଂହା ଦେବ 1250ରେ ଆରମ୍ଭ କରିଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେ କି ଆମର World Heritage Site, World UNESCO Heritage ସାଇଟ୍କୁ ଆମର ଓଡ଼ିଶାର ଏକମାତ୍ର ଜାଗା ଯାଇଛି। ସେ ଜାଗା ନାଁ ଯଦି ଆପଣଙ୍କୁ ପଚାରେ, ଆପଣ କହିବେ କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର ଯେ କି ଏକମାତ୍ର ଓଡ଼ିଶାର ଜାଗା ଯେ କି ସେଇ ମନ୍ଦିର ଯେ କି ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଛି। କେବେ ଯାଇଛି ଯଦି ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ? ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଆମର ସୂର୍ଯ୍ୟ ମନ୍ଦିର କେବେ ଯାଇଛି ଯଦି ପଚାରେ, ଆପଣ କ'ଣ କହିବେ ନା 1984ରେ ଯାଇଛି। ମସିହାଟାକୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ବି ମନେ ନ ରହୁଛି, 1990ରୁ 6 କମ 1984, 1984ରେ ଯାଇକି ଯାଇଛି। ଏଠି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଏଠି କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି the Akhandalamani Temple of Bhadrak is located on the bank of which river? ଯିଏକି ଆମର ଯେଉଁ ଆଖଣ୍ଡଳମଣି ମନ୍ଦିର ଭଦ୍ରକରେ ଅବସ୍ଥିତ, ସେ ଆଖଣ୍ଡଳମଣିଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? କ୍ୱେଶ୍ଚିନ୍ଟି ପଚାରିଛି। ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 10 ନା ଅପସନ୍ କ'ଣ ଡି, ବୈତରଣୀ ନଦୀ। ବୈତରଣୀ ନଦୀ କୂଳରେ ଯାଇକି ଆମର ଆଖଣ୍ଡଳମଣି ମନ୍ଦିରଟା ଅବସ୍ଥିତ। ସାଙ୍ଗମାନେ, ଏଠି ତ ଆପଣମାନେ ଜାଣିଲେ କୋଶ୍ଚିନ୍ ୱାଇଜ୍ ଆମର ଯାଇକି ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। କୋଶ୍ଚିନ୍ଟି ପଚାରିଦେବ ଆପଣଙ୍କୁ, ଆଖଣ୍ଡଳମଣି ମନ୍ଦିର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆଖଣ୍ଡଳମଣି ମନ୍ଦିରଟା ଅବସ୍ଥିତ? କ'ଣ କହିବେ ନା ଭଦ୍ରକ। ଭଦ୍ରକ ଜିଲ୍ଲାରେ ଯାଇକି ଆଖଣ୍ଡଳମଣି ମନ୍ଦିର ଅବସ୍ଥିତ, ଯିଏକି ଆଖଣ୍ଡଳମଣି ଭଦ୍ରକ ଜିଲ୍ଲାର ବୈତରଣୀ କୂଳରେ ଅବସ୍ଥିତ, ନଦୀ କୂଳରେ ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି? ଏଠି କ୍ୱେଶ୍ଚିନ୍ଟା ଆମକୁ ପଚାରିଛି କି ଯେ କି କ'ଣ ନା ଶ୍ରାବଣ ହରେଲା festival 2021, an important folk festival celebrated in which of the following state? ଆମର ଯେଉଁ ରହିଲା ଶ୍ରାବଣ ହରେଲା ଫେଷ୍ଟିଭାଲ 2021, ଯେ କି ଏଟା କେଉଁ ଷ୍ଟେଟ୍ର ଗୋଟିଏ କ'ଣ ନା ଆମର ଇମ୍ପୋର୍ଟାଣ୍ଟ ଫଲ୍କ ଫେଷ୍ଟିଭାଲ, ଇମ୍ପୋର୍ଟାଣ୍ଟ ଯେ କି ଆମର ମୁଖ୍ୟ ଫେଷ୍ଟିଭାଲଟା ସେଲିବ୍ରେଟେଡ୍ କରାଯାଏ କେଉଁ ଷ୍ଟେଟ୍ରେ? ପର୍ବ ନାଁ କ'ଣ ନା ଶ୍ରାବଣ ହରେଲା ଫେଷ୍ଟିଭାଲ। କୁହନ୍ତୁ, କେଉଁ ଷ୍ଟେଟ୍ର ଏଇଟା ଗୋଟିଏ ମୁଖ୍ୟ ଫେଷ୍ଟିଭାଲ? ସଠିକ୍ ଉତ୍ତର ଏଠି କ'ଣ ହେବ ନା ଅପସନ୍ ସି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ମୁଖ୍ୟ ଫେଷ୍ଟିଭାଲ ହେଲା ଶ୍ରାବଣ ହରେଲା ଫେଷ୍ଟିଭାଲ, ଯିଏକି ଉତ୍ତରାଖଣ୍ଡରେ ପ୍ରସିଦ୍ଧ। ଏଇଟା କେଉଁ ମାସରେ କରାଯାଏ ନା ଶ୍ରାବଣ ମାସରେ କରାଯାଏ। ଶ୍ରାବଣ ମାସରେ ଏ ଫେଷ୍ଟିଭାଲଟାକୁ କରାଯାଏ। ବୁଝିପାରିଲେ? ଏ ଫେଷ୍ଟିଭାଲଟା କ'ଣ ପାଇଁ କରାଯାଏ ନା ଶାନ୍ତି ଏବଂ ପରିବେଶ ସୁନ୍ଦର ରଖିବା ପାଇଁ ଏହି ପର୍ବଟାକୁ ସେଲିବ୍ରେସନ୍ କରାଯାଏ ଉତ୍ତରାଖଣ୍ଡରେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କେତେ ନା କ୍ୱେଶ୍ଚିନ୍ ନମ୍ବର 12। କ'ଣ କହିଲା ନା which among the following is the largest state in India in term of area? Area ଦୃଷ୍ଟିରୁ ଆମର ଭାରତର କେଉଁ ଷ୍ଟେଟ୍ କଥା ପଚାରିଲା ଯେ କି ସବୁଠାରୁ ବଡ଼, ଲାର୍ଜେଷ୍ଟ ଷ୍ଟେଟ୍। କୁହନ୍ତୁ, ସଠିକ୍ ଉତ୍ତର ଏଠି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 12ରେ? ନା ଅପସନ୍ କ'ଣ ସି, ରାଜସ୍ଥାନ। ଠିକ୍ ଅଛି, ରାଜସ୍ଥାନ ଯେ କି ଆମର କ'ଣ ନା ଏରିଆ ଦୃଷ୍ଟିରୁ ଭାରତରେ ସବୁଠାରୁ ବଡ଼ କ'ଣ ଷ୍ଟେଟ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଇଠି ଆମର ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ବାସ୍ ଆପଣ ଖାଲି ନୋଟ୍ କରି ଚାଲନ୍ତୁ। ପ୍ରଥମେ ଆପଣ ଜାଣିଲେ ଷ୍ଟେଟ୍ ୱାଇଜ୍ ଭାରତର ସବୁଠାରୁ ଯେ କି ଆମର ଲାର୍ଜେଷ୍ଟ ଷ୍ଟେଟ୍ ଏରିଆ ୱାଇଜ୍ ଆପଣ ଜାଣିଲେ ରାଜସ୍ଥାନ। ଆଉ ସବୁଠାରୁ ଛୋଟ, ସ୍ମଲେଷ୍ଟ କଥା ଯଦି ପଚାରେ, ଆପଣ କ'ଣ କହିବେ? କେଉଁ ଷ୍ଟେଟ୍ କ'ଣ କହିବେ ନା ଗୋଆ। ମନେ ରଖନ୍ତୁ, ନୋଟ୍ କରନ୍ତୁ। ଏଠି ଲାର୍ଜେଷ୍ଟ କଥା ପଚାରିଲା, ଲାର୍ଜେଷ୍ଟ କାଟି ଦେଇକି ଯଦି ପଚାରି ଦେଇଥାନ୍ତା ସ୍ମଲେଷ୍ଟ, କ'ଣ କରିଥାନ୍ତେ ନା ଗୋଆ। ଠିକ୍ ଅଛି, ଯିଏକି ଲାର୍ଜେଷ୍ଟ ହେଲେ ଆମର ରାଜସ୍ଥାନ, ସ୍ମଲେଷ୍ଟ ହେଲେ ଏରିଆ ଦୃଷ୍ଟିରୁ ଗୋଆ। ତାପରେ ଆମେ ଦେଖିବା କ'ଣ ନା ଆମେ ଦେଖିବା ଓଡ଼ିଶାର। ଓଡ଼ିଶାର ଯଦି ଆପଣମାନଙ୍କୁ ପଚରାଯାଏ ଏରିଆ ଦୃଷ୍ଟିରୁ କେଉଁ ଜିଲ୍ଲାଟା ସବୁଠାରୁ ବଡ଼, ଏକ୍ଜାମରେ ପଚାରିଦେଲା କି ସବୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼, କ'ଣ କହିବେ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଓଡ଼ିଶାର ଯଦି ପଚାରେ ଏରିଆ ଦୃଷ୍ଟିରୁ, ଆପଣ କହିବେ ମୟୂରଭଞ୍ଜ। ନୋଟ୍ କରନ୍ତୁ, ମୟୂରଭଞ୍ଜ। ତାପରେ ଯଦି ପଚାରିବ ଏରିଆ ଦୃଷ୍ଟିରୁ ସବୁଠାରୁ ଛୋଟ ଓଡ଼ିଶାର କେଉଁ ଜିଲ୍ଲା, କ'ଣ କହିବେ ନା ଜଗତସିଂହପୁର। ଇଏ ସବୁ ହିଁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମେ ଆପଣ ଜାଣିଲେ ଯେ କି ଷ୍ଟେଟ୍ ୱାଇଜ୍ ସବୁଠାରୁ ବଡ଼ ହେଉଛି ରାଜସ୍ଥାନ ଏରିଆ ଦୃଷ୍ଟିରୁ ଏବଂ ସବୁଠାରୁ କମ୍ ହେଉଛି ଗୋଆ। ଏଟା ଆମର ଗଲା ଷ୍ଟେଟ୍। ତାପରେ ଆମେ ଜାଣିବା ଓଡ଼ିଶା କଥା। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ନା ମୟୂରଭଞ୍ଜ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସବୁଠାରୁ ଛୋଟ ଏରିଆ ୱାଇଜ୍ ନା ଜଗତସିଂହପୁର। ଏଇ ଏରିଆ କଥା ଆମର ଏଠି ସରିଗଲା। ତାପରେ ଆମେ ଦେଖିବା ପପୁଲେସନ୍। ଏକ୍ଜାମରେ ଆପଣଙ୍କୁ କୋଶ୍ଚିନ୍ଟି ପଚାରିଲା କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ପପୁଲେସନ୍ ଦୃଷ୍ଟିରୁ ସବୁଠାରୁ ବଡ଼, ଲାର୍ଜେଷ୍ଟ, କ'ଣ କହିବେ ନା ଗଞ୍ଜାମ। ପପୁଲେସନ୍ କଥା ଆପଣଙ୍କୁ ପଚାରିଲେ, ନୋଟ୍ କରିକି ରଖନ୍ତୁ, ପପୁଲେସନ୍ କଥା ଆପଣଙ୍କୁ ପଚାରିଲେ ଲାର୍ଜେଷ୍ଟ ହେଇଯାଉଛି ଆମର ଗଞ୍ଜାମ ଏବଂ ସ୍ମଲେଷ୍ଟ ହେଇଯାଉଛି ଆମର ଦେଓଗଡ଼। ଦେଓଗଡ଼ ସ୍ମଲେଷ୍ଟ ପପୁଲେସନ୍ ଦୃଷ୍ଟିରୁ ହେଇଯାଉଛି ଦେଓଗଡ଼, ଲାର୍ଜେଷ୍ଟ ହେଇଯାଉଛି ଆମର ଗଞ୍ଜାମ। ମନେ ରହିଲା ନା ଆଉ କ'ଣ? ତାପରେ ଆହୁରି ଗୋଟିଏ କୋଶ୍ଚିନ୍ ରହିଗଲା। ଆପଣ କହିବେ, ସାର୍, ଆପଣ ଛାଡ଼ିଦେଲେ, କହିଲେନି। କେଉଁ କୋଶ୍ଚିନ୍ଟି ନା ଫରେଷ୍ଟ ଦୃଷ୍ଟିରୁ, ଜଙ୍ଗଲ ଦୃଷ୍ଟିରୁ ଦେଖିବା ଯଦି ଓଡ଼ିଶାର କେଉଁ ଆମର ଡିଷ୍ଟ୍ରିକ୍ଟଟା ଯେ କି ଜଙ୍ଗଲ ଦୃଷ୍ଟିରୁ ସବୁଠାରୁ ଅଧିକ କଭର କରିକି ସିଏ ରହିଛି, କେଉଁ ଡିଷ୍ଟ୍ରିକ୍ଟଟାକୁ, କ'ଣ ହେବ ନା କନ୍ଧମାଳ। କନ୍ଧମାଳ ଆମର ହେଇଯିବ ଫରେଷ୍ଟ ଦୃଷ୍ଟିରୁ 1 ନମ୍ବର ଲାର୍ଜେଷ୍ଟ। ଠିକ୍ ଅଛି। ଇଏ ଯେଉଁ ଏକ୍ସଟ୍ରା ପଏଣ୍ଟ ଗୁଡ଼ା ବହୁତ ସାରା ଯେ କି କହିଲେ, ଆପଣ ନୋଟ୍ କରିକି ରଖନ୍ତୁ। ଏକ୍ଜାମରେ ନିଶ୍ଚୟ ଗୋଟିଏ ନା ଗୋଟିଏ କୋଶ୍ଚିନ୍ ଆପଣ ଦେଖିବାକୁ କମ୍ପଲସରି ପାଇବେ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି ଏଠି? ଏଠି କୋଶ୍ଚିନ୍ଟି ଆମକୁ ସାଙ୍ଗମାନେ ପଚାରିଛି, which of the following temple was built by the Somavamshi? ଯେ କି ସୋମବଂଶୀମାନଙ୍କ ଦ୍ୱାରା କେଉଁ ମନ୍ଦିରଟା ନିର୍ମାଣ କରାଯାଇଥିଲା? କୁହନ୍ତୁ, ସୋମବଂଶୀମାନଙ୍କ ଦ୍ୱାରା କେଉଁ ମନ୍ଦିରଟାକୁ ନିର୍ମାଣ କରାଯାଇଥିଲା? ସଠିକ୍ ଉତ୍ତର ଏଠି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 13ର ନା ଅପସନ୍ ବି, ଲିଙ୍ଗରାଜ ଟେମ୍ପୁଲ, ଓଡ଼ିଶା। ଲିଙ୍ଗରାଜ ମନ୍ଦିର ଯେ କି ଆମର ଯେଉଁ ଭୁବନେଶ୍ୱରରେ ଅବସ୍ଥିତ, ସେ ଲିଙ୍ଗରାଜ ମନ୍ଦିରକୁ ଯେ କି ସୋମବଂଶୀମାନେ ନିର୍ମାଣ କରିଥିଲେ। ସୋମବଂଶୀର କେଉଁ ରାଜା ନିର୍ମାଣ କରିଥିଲେ ଯଦି ଆପଣଙ୍କୁ ପଚାରିଯିବ, ଆପଣ କ'ଣ କହିବେ? କୋଶ୍ଚିନ୍ଟି ଆପଣଙ୍କୁ ପଚାରିଲା ଯେ କି ଆପଣ ତ ଏଠି ଫାଷ୍ଟ ଶୁଣନ୍ତୁ, ଆପଣ ତ ଏଠି ଫାଷ୍ଟ ଜାଣି ରଖିଲେ ସୋମବଂଶୀମାନେ ଯେ କି ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ।
ଯିଏକି ଓଡ଼ିଶାରେ ଆମର ଅବସ୍ଥିତ। ଯଦି ପଚାରେ ଆମର ଲିଙ୍ଗରାଜ ମନ୍ଦିରଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଓଡ଼ିଶାର, କ'ଣ କହିବେ ନା ଓଡ଼ିଶାର ଯିଏକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ସିଟି କଥା ପଚାରେ ଆପଣଙ୍କୁ, ଆପଣ କହିବେ ଭୁବନେଶ୍ୱର, BBSR ସର୍ଟରେ ଲେଖିଦେଉଛି, ଭୁବନେଶ୍ୱରରେ ଯିଏକି ଆମର ଲିଙ୍ଗରାଜ ମନ୍ଦିରଟାକୁ ଅବସ୍ଥିତ। ଏକ୍ଜାମରେ ଏମିତି ବି କୋଶ୍ଚିନ୍ଟି ପଚାରିଦେବ, ସୋମବଂଶୀର କେଉଁ ରାଜା ଯିଏକି ଆମର ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ? କ'ଣ କହିବେ ନା ଯଯାତି କେଶରୀ। ନୋଟ୍ କରନ୍ତୁ, ଯଯାତି କେଶରୀ ଯିଏକି କ'ଣ କରିଥିଲେ ନା ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ଏଠି କ'ଣ କହୁଛି ସାଙ୍ଗମାନେ? କ୍ୱେଶ୍ଚିନ୍ଟି କହିଲା, Who was the founder of Satyabadi Bana Vidyalaya in Odisha? ଓଡ଼ିଶାରେ ଯାଇକି ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ କୁହନ୍ତୁ? ଓଡ଼ିଶାରେ ଯେ କି କିଏ କ'ଣ କରିଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ଅବସ୍ଥିତ, କ'ଣ କହିବେ ନା ପୁରୀର ସାକ୍ଷୀଗୋପାଳ ଠାରେ। ପୁରୀର ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ଯେ କି ଅବସ୍ଥିତ। ଯେ କି ଏଠି ଆମକୁ ପଚାରିଛି ଫାଉଣ୍ଡର, ପ୍ରତିଷ୍ଠାତା କିଏ? ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯେ କି ସତ୍ୟବାଦୀ ବନ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ। ଏକ୍ଜାମରେ କୋଶ୍ଚିନ୍ଟି ପଚାରିଦେବ, ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ ପୁରୀଠାରେ କେବେ ପ୍ରତିଷ୍ଠା କରିଥିଲେ? କ'ଣ କହିବେ? କେବେ କରିଥିଲେ କୁହନ୍ତୁ, କେବେ କରିଥିଲେ ନା 1909, 1909ରେ ଯାଇକି ଆମର ସତ୍ୟବାଦୀ ବନ ବିଦ୍ୟାଳୟକୁ ଯାଇକି ଗୋପବନ୍ଧୁ ଦାସ ପୁରୀର ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା କରିଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15, ଯିଏକି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା which is the largest brackish water lake in India which lies south of Mahanadi delta? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି କହୁଛି ଯେ କି ଆମର ଭାରତର କ'ଣ ନା ଲାର୍ଜେଷ୍ଟ, ଭାରତର ସବୁଠାରୁ ବଡ଼ ବ୍ରାକିସ୍ ୱାଟର ଲେକ୍ ଯେ କି ସେଟା କେଉଁ ବ୍ରାକିସ୍ ୱାଟର ଲେକ୍ ଯେ କି ଇଣ୍ଡିଆର ହେଇଯାଉଛି ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଭାବେ ଜଣାଯାଏ। ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15ର? ନା ଅପସନ୍ ଡି, ଚିଲିକା। ଚିଲିକା ଯେ କି ଆମର ହେଇଯାଉଛି ଭାରତର ସବୁଠାରୁ ଲାର୍ଜେଷ୍ଟ, ବଡ଼ brackish water lake, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚିଲିକାଟା ଆମର କେଉଁଠି ଅବସ୍ଥିତ? ଗଞ୍ଜାମ। ଗଞ୍ଜାମରେ ଯାଇକି ଆମର ଚିଲିକାଟା ଅବସ୍ଥିତ। ଏଟା ଯେ କି ଆମର ଫ୍ଲୋ ହେଉଛି ଟିକେ ଆଉ କିଛି ଡିଷ୍ଟ୍ରିକ୍ଟ, ପୁରୀ ବି କହିଲେ ଚଳିବ, ପୁରୀ ଡିଷ୍ଟ୍ରିକ୍ଟକୁ ଲାଗିକି ବି ଯାଇଛି ଆମର ଚିଲିକାଟା, ବୁଝିଲେ? ଯେ କି ଏଠି ଆମର ଅପସନ୍ ଦୃଷ୍ଟିରୁ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯେ କି ଚିଲିକା ହେଇଯାଉଛି ଆମର ଲାର୍ଜେଷ୍ଟ, ଭାରତର largest brackish water lake. Option D ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, କିଛି କୋଶ୍ଚିନ୍ ଅଛି, ମନେ ରଖନ୍ତୁ। ଏକ୍ଜାମରେ ଭାବିନିଅ ଆପଣଙ୍କୁ ପଚାରିଦେଲା ଚିଲିକା ଲେକ୍ଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳ କଥା ପଚାରିଲା, କ'ଣ କହିବେ? ଚିଲିକା ଲେକ୍ଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ, କ'ଣ କହିବେ ନା ଦୟା ନଦୀ। ଦୟା ନଦୀ କୂଳରେ ଯାଇକି ଆମର ଚିଲିକାଟା ଅବସ୍ଥିତ। ଯେ କି ସେଠି ଆମର କେଉଁ ଟାଇପ୍ର ଡଲଫିନ୍ ଦେଖାଯାଆନ୍ତି? ଚିଲିକାରେ କେଉଁ ଟାଇପ୍ର ଡଲଫିନ୍ ଦେଖାଯାଆନ୍ତି? Which type of dolphin ଯେ କି ଆମର ଚିଲିକାରେ ଦେଖାଯାଆନ୍ତି ପଚାରିବ, କ'ଣ କହିବେ ନା ଆମର କ'ଣ ଇରୁଆଡ଼ି। ନୋଟ୍ କରନ୍ତୁ, ଇରୁଆଡ଼ି ଟାଇପ୍ର ଡଲଫିନ୍ ଯିଏକି ଆମର ଚିଲିକାରେ ଦେଖାଯାଆନ୍ତି, ବୁଝିପାରିଲେ? ଯେ କି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିଥିବେ ଯେ କି ଆମର ଦୟା ନଦୀ କୂଳରେ ଚିଲିକାଟା ଅବସ୍ଥିତ ଏବଂ ଚିଲିକାରେ ଆମର ଇରୁଆଡ଼ି ଟାଇପ୍ର ଡଲଫିନ୍ ଦେଖାଯାଆନ୍ତି। ସାଙ୍ଗମାନେ, ଚିଲିକା କଥା ଉଠିଛି ଯେତେବେଳେ ନିଶ୍ଚୟ ଏକ୍ସଟ୍ରା କୋଶ୍ଚିନ୍ ବି ଆମର ବହୁତ ସାରା ଉଠିବ, ସବୁ ନୋଟ୍ କରିକି ରଖନ୍ତୁ। ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ପଚାରିଲା କ'ଣ ନା ଚିଲିକା ଲେକ୍ଟା ରାମସର ସାଇଟ୍କୁ ଯାଇଛି ନା ଯାଇନି, କ'ଣ କହିବେ ନା ହଁ, ଚିଲିକା ଲେକ୍ଟା ଯେ କି ଆମର ରାମସର ସାଇଟ୍କୁ ଯାଇଛି। ଚିଲିକା ଲେକ୍ଟା ଆମର ରାମସର ସାଇଟ୍କୁ ଯାଇଛି। କେବେ ଯାଇଛି ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। ଯଦି ବି ଆପଣ କରିନପାରିବେ, ଆମେ ନିଶ୍ଚୟ ଆପଣଙ୍କୁ କାଲି ଯେଉଁ ଭିଡ଼ିଓଟି ପ୍ରୋଭାଇଡ଼ କରିବୁ ତା ଦେହରେ ଆପଣଙ୍କୁ କହିଦେବୁ ଚିଲିକା ଲେକ୍ଟା କେବେ କ'ଣ ହେଇଛି ନା ରାମସର ସାଇଟ୍କୁ ଯାଇଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ସାର୍ କ'ଣ ସାଙ୍ଗେ ସାଙ୍ଗେ ରାମସର ସାଇଟ୍ କଥା ପୁରେଇ ସାରିଲେ? କାହିଁକି କହିଲି ନା ଆମର ରାମସର ସାଇଟ୍ ଉପରେ ବି କୋଶ୍ଚିନ୍ ଆସେ। ଚିଲିକା କଥା ଉଠିଛି ମାନେ ଚିଲିକା ବି ଆମର ରାମସର ସାଇଟ୍କୁ ଯାଇଛି। ଏକ୍ଜାମରେ ଆପଣଙ୍କୁ ଧର ପଚାରିଦେବ ଓଡ଼ିଶାରେ କେତୋଟି ଜାଗା ବା କେତୋଟି ପ୍ଲେସ୍ ରାମସର ସାଇଟ୍କୁ ଯାଇଛି, ଓଡ଼ିଶାର କେତୋଟି ଜାଗା ରାମସର ସାଇଟ୍କୁ ଯାଇଛି, କ'ଣ କହିବେ ନା ଓଡ଼ିଶାର ଯେ କି 6ଟି ଜାଗା ରାମସର ସାଇଟ୍କୁ ଯାଇଛି। ମନେ ରଖିଥିବେ, ଓଡ଼ିଶାର 6ଟି ଜାଗା ରାମସର ସାଇଟ୍କୁ ଯାଇଛି। ସେ ଜାଗା ନାଁ କ'ଣ ନା ସାଙ୍ଗମାନେ ନୋଟ୍ କରନ୍ତୁ, 6ଟାର ନାଁ ନୋଟ୍ କରନ୍ତୁ। ଫାଷ୍ଟ ଆମର ହେଉଛି ଟାମ୍ପରା। ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିଦେବେ।
ଫାର୍ଷ୍ଟ ହେଉଛି ଟାମ୍ପରା, ସେକେଣ୍ଡରେ ହେଉଛି ଆମର ହୀରାକୁଦ। ତୃତୀୟରେ ଆମର ହେଉଛି ଅଂଶୁପା। ଇଏ ବି ସବୁ କେଉଁଠି ଅବସ୍ଥିତ ମୁଁ ଆପଣଙ୍କୁ କହିଦେବି। 4 ନମ୍ବରରେ ଆମର ହେଉଛି କ'ଣ ନା ଭିତରକନିକା। 5 ନମ୍ବରରେ ଆମର ହେଉଛି ଚିଲିକା। ଏଠି ଆଡ଼ଜଷ୍ଟ କରିଦେଉଛି, ନୋଟ୍ କରିଦେବେ। 6 ନମ୍ବର, 6 ନମ୍ବରରେ ଯାଇକି ଆମର ହେଉଛି କ'ଣ ନା ସାତକୋଶିଆ। ଏବେ ଆମେ କହିବା ଆପଣଙ୍କୁ କିଏ କେଉଁଠି ଅବସ୍ଥିତ। ଟାମ୍ପରା ର୍ୟାକ୍ ଯଦି ଏକ୍ଜାମରେ ପଚାରିଲା, ଟାମ୍ପରା ର୍ୟାକ୍ କେଉଁଠି ଅବସ୍ଥିତ? ଟାମ୍ପରା ର୍ୟାକ୍ଟା ଆମର ଗଞ୍ଜାମରେ ଅବସ୍ଥିତ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ହୀରାକୁଦ, ହୀରାକୁଦଟା କେଉଁଠି ଅବସ୍ଥିତ ନା ସମ୍ବଲପୁର। ହୀରାକୁଦଟା ଆମର ସମ୍ବଲପୁରରେ ଅବସ୍ଥିତ। ଅଂଶୁପାଟା କେଉଁଠି ଅବସ୍ଥିତ ନା କଟକରେ ଅବସ୍ଥିତ। ଭିତରକନିକା କେଉଁଠି ଅବସ୍ଥିତ ନା କେନ୍ଦ୍ରାପଡ଼ାରେ ଅବସ୍ଥିତ। ସର୍ଟରେ ଲେଖିଦେଉଛି ସିଟି କେଡିପି। ଚିଲିକାଟା କେଉଁଠି ଅବସ୍ଥିତ? ଚିଲିକାଟା ଯାଇକି ଆମର ଗଞ୍ଜାମରେ ଅବସ୍ଥିତ। ମନେ ରହିଲା? ଇଏ ସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ କଟିଗଲା ଟିକେ, ଠିକ୍ ଅଛି ସାଙ୍ଗମାନେ, ଆପଣ ଆଡ଼ଜଷ୍ଟ କରିଦେବେ। ଯେ କି ଏ ଯେଉଁ 6ଟି ଆପଣଙ୍କୁ ରାମସର ସାଇଟ୍ କଥା କହିଲି, ଯେ କି ଓଡ଼ିଶାରେ ଆମର 6ଟି ସାଇଟ୍ ରାମସର ସାଇଟ୍କୁ ଯାଇଛି, ଯେ କି ଆପଣଙ୍କୁ କହିଥିଲି ଗୋଟେ ଟାମ୍ପରା, ଗୋଟେ ହୀରାକୁଦ, ଗୋଟିଏ ଅଂଶୁପା, ଏଇ ତିନୋଟି ଯେ କି ଆମର ଅମୃତ ମହୋତ୍ସବ ଉତ୍ସବ ବେଳେ, ଅମୃତ ମହୋତ୍ସବ ସରି ଆମର ଆଜାଦି କି ଅମୃତ ମହୋତ୍ସବ, ଆଜାଦି କି ଅମୃତ ମହୋତ୍ସବ ଉତ୍ସବ ସମୟରେ ଆମର କେଉଁଟା ନା ଆମର ଟାମ୍ପରା ଯେ କି ଗଞ୍ଜାମରେ ଅବସ୍ଥିତ, ହୀରାକୁଦଟା ଯେ କି ଆମର ସମ୍ବଲପୁରରେ ଅବସ୍ଥିତ, ଅଂଶୁପା ଯେ କି କଟକରେ ଅବସ୍ଥିତ। ଏଇ ତିନିଟା ସାଇଟ୍ ଆମର ଆଜାଦି କି ଅମୃତ ମହୋତ୍ସବ ବେଳେ ଯାଇଥିଲା। ଆଉ ଯେଉଁ ତିନିଟା ରହିଲା ସେ ତ ସବୁ ଆପଣଙ୍କୁ ଡିଷ୍ଟ୍ରିକ୍ଟ କହିଦେଲି, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ରାମସର ସାଇଟ୍ ଅବସ୍ଥିତ, ଡିଷ୍ଟ୍ରିକ୍ଟ ୱାଇଜ୍ ବି ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ପଚାରିଦେବ। ଇଏ ସବୁ ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଉ କିଛି ଆପଣଙ୍କୁ କହିଦେଉଛି, ଇଣ୍ଡିଆରେ ଭାରତରେ ଆମର କେତୋଟା ସାଇଟ୍ ଯେ କି ରାମସର ସାଇଟ୍କୁ ଯାଇଛି, କ'ଣ କହିବେ ନା ଭାରତରେ ଯେ କି 75ଟା ଯେ କି ରାମସର ସାଇଟ୍କୁ ଯାଇଛି, 75ଟା ସାଇଟ୍ ଯେ କି ରାମସର ସାଇଟ୍କୁ ଯାଇଛି। ଯେ କି ଓଡ଼ିଶାରେ ଆପଣ ଜାଣିଲେ 6ଟା ରାମସର ସାଇଟ୍କୁ ଯାଇଛି। ଏକ୍ଜାମରେ ଏମିତି ପଚାରିଦେବ, ଭାରତର କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ରାମସର ସାଇଟ୍ ଅବସ୍ଥିତ ବା ସବୁଠାରୁ ଅଧିକ ରାମସର ସାଇଟ୍କୁ ଯାଇଛି, କ'ଣ କହିବେ ନା ତାମିଲନାଡ଼ୁ, ଟି ନାଡ଼ୁ। ତାମିଲନାଡ଼ୁରେ ଯେ କି କେତୋଟି ରାମସର ସାଇଟ୍ ଅବସ୍ଥିତ ନା 14ଟି। ତାମିଲନାଡ଼ୁରେ ଯେ କି 14ଟି ରାମସର ସାଇଟ୍ ଅବସ୍ଥିତ। ଏବଂ ଭାରତ ଭିତରେ ଦେଖିବାକୁ ଗଲେ ତାମିଲନାଡ଼ୁ ରହୁଛି 1 ନମ୍ବର ଷ୍ଟେଟ୍ ଯିଏକି ଅଧିକ ରାମସର ସାଇଟ୍ ଅବସ୍ଥିତ। ଏବଂ ଯଦି ପଚାରିବା ସ୍ମଲେଷ୍ଟ ରାମସର ସାଇଟ୍ ଯିଏକି ଆମର ତା ନାଁ କ'ଣ ଏବଂ ସେ କେଉଁଠି ଅବସ୍ଥିତ, ସ୍ମଲେଷ୍ଟ ରାମସର ସାଇଟ୍ କଥା ପଚାରିଲେ ଆପଣ କହିବେ କ'ଣ ନା ରେଣୁକା ୱେଟଲ୍ୟାଣ୍ଡ। ରେଣୁକା ୱେଟଲ୍ୟାଣ୍ଡ ହେଇଯାଉଛି ଆମର, ରେଣୁକା ୱେଟଲ୍ୟାଣ୍ଡ ଆମର ହେଇଯାଉଛି କ'ଣ ନା ସବୁଠାରୁ କ'ଣ ସ୍ମଲେଷ୍ଟ ରାମସର ସାଇଟ୍, ଯିଏକି ଆମର ଅବସ୍ଥିତ କେଉଁଠି ନା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଯିଏକି ଆମର ଅବସ୍ଥିତ। ଏମିତି କୋଶ୍ଚିନ୍ ପଚାରିଦେବ, କେଉଁ ଷ୍ଟେଟ୍ଟା ଯିଏକି ଆମର କ'ଣ ନା ସବୁଠାରୁ କମ୍ ରାମସର ସାଇଟ୍ ଯାଇଛି ବା ସବୁଠାରୁ ଛୋଟ ରାମସର ସାଇଟ୍ ଆମର ଅବସ୍ଥିତ, କ'ଣ କହିବେ ନା ହିମାଚଳ ପ୍ରଦେଶରେ ଯିଏକି ରେଣୁକା ୱେଟଲ୍ୟାଣ୍ଡଟା ଆମର ସବୁଠାରୁ ହେଇଯାଉଛି ଛୋଟ ରାମସର ସାଇଟ୍, ଯିଏକି ହିମାଚଳ ପ୍ରଦେଶରେ ଅବସ୍ଥିତ। ଆଉ ସବୁଠାରୁ ଅଧିକା କଥା ପଚାରିଲେ ଆପଣ କହିବେ ତାମିଲନାଡ଼ୁ। ସାଙ୍ଗମାନେ, ଏଠି ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଯଦି ପଚାରିବ ଭାରତରେ କେଉଁ ରାମସର ସାଇଟ୍ ବା ଭାରତର କେଉଁ ସାଇଟ୍ଟା ପ୍ରଥମେ ରାମସର ସାଇଟ୍କୁ ଯାଇଥିଲା, କ'ଣ କହିବେ ନା ଚିଲିକା ଲେକ୍। ଚିଲିକା ଲେକ୍ଟା ଯିଏକି ଆମର ପ୍ରଥମେ ରାମସର ସାଇଟ୍କୁ ଯାଇଥିଲା, ଯିଏକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯିଏକି ଆମର ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଗୋଟିଏ ହେଉଛି ଖିଲାଡୋ ନ୍ୟାସନାଲ୍ ପାର୍କ। ଖିଲାଡୋ ନ୍ୟାସନାଲ୍ ପାର୍କ ଯିଏକି ରାଜସ୍ଥାନରେ ଅବସ୍ଥିତ, ଯିଏକି ସିଏ ବି ଯାଇଥିଲା ପ୍ରଥମେ ରାମସର ସାଇଟ୍କୁ। ଖିଲାଡୋ ନ୍ୟାସନାଲ୍ ପାର୍କ ଏବଂ ଚିଲିକା ଲେକ୍ ପ୍ରଥମେ ରାମସର ସାଇଟ୍କୁ ଯାଇଥିଲେ। ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯିଏକି ନେଇ ଆସିବୁ। ତ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।